ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new mini vlog. ତ ଆଜି ଥିଲା ସଣ୍ଡେ ଏବଂ ଆମେ ଯାଇଥିଲୁ ଫର୍ଷ୍ଟ କ୍ରାଇ, କାହିଁକିନା ମାଆଙ୍କୁ ବେବି ପାଇଁ କିଛିଟା ୱିଣ୍ଟର କ୍ୟାପ୍ ଏବଂ ସକ୍ସ ନେବାର ଥିଲା। ମୁଁ ତା ପାଇଁ ସ୍ୱେଟର ବି ଦେଖୁଥିଲି ଏବଂ ଏଇଟା ଗୋଟେ ପ୍ଲେମେଟ୍ ଦେଖୁଥିଲି, ଯେଉଁଟା ମୋତେ ତ ଭଲ ଲାଗିଲା, କିନ୍ତୁ ମାଆଙ୍କୁ ପସନ୍ଦ ଆସିଲାନି, ପ୍ଲାଷ୍ଟିକ୍ ଭଳିଆ ଟିକେ ଥିଲା ତ ସେଇଥିପାଇଁ। ତାପରେ ସେଇ ଭିତରେ ବେବିକୁ ଭୋକ ଲାଗିଲା। ମୁଁ ଫିଡ଼ିଂ କରିବା ପାଇଁ ଗୋଟେ କର୍ଣ୍ଣର ଖୋଜୁଥିଲି। ତାକୁ ଫିଡ଼ିଂ କରେଇକି ଫେରିଲା ବେଳକୁ ଦେଖିଲା ବେଳେ ମା ଗୋଟେ ଷ୍ଟ୍ରଲର ବାଛି ନେଇଥିଲେ। ତାପରେ ଷ୍ଟ୍ରଲର ଦେଖୁ ଦେଖୁ ଲାଷ୍ଟରେ ଏଇଟା ଫାଇନାଲ୍ ହେଲା, କାହିଁକିନା ଏଇଟା କ୍ୟାବିନ୍ ଫ୍ରେଣ୍ଡଲି ଅଛି, ଇଣ୍ଡିଗୋରେ ଯାଇପାରିବ ଆଉ ଆମର ତ ଡାଇରେକ୍ଟ ଫ୍ଲାଇଟ୍ ଇଣ୍ଡିଗୋ ହିଁ ଅଛି, ତ ସେଇଥିପାଇଁ। କେତେ ବଢ଼ିଆ ସେ ଫୋଲ୍ଡ ହେଇକି ଏତେ ଛୋଟିଆ ବି ହେଇଯାଉଛି ଆଉ ହ୍ୟାଣ୍ଡି ବି ଅଛି, କାହିଁକିନା ବେଶୀ ୱେଟ୍ ନାହିଁ ୟାର, 6 କେଜି ସମଥିଙ୍ଗ ଅଛି। ଆଉ ବେବି ତ ସେଇ ଭିତରେ ଖାଇକି ଶୋଇପଡ଼ିଥିଲା ଆଉ ମା ତାର ଫିଚର୍ସ ଗୁଡ଼ା ଦେଖୁଥିଲେ। ତା ଭିତରେ ମୁଁ ଯାଇକି ପାଖ ପ୍ୟାରିସ୍ ବେକରୀକୁ ପଳେଇଲି। ୟାର 3 ମନ୍ଥସ୍ କମ୍ପ୍ଲିଟ୍ ହେଇଯିବ ତ ଗୋଟେ ପେଷ୍ଟ୍ରି ନେବା ପାଇଁ। ଏଇଟା ବାହାରୁ ମୋତେ ବହୁତ ସୁନ୍ଦର ଲାଗିଲା, କିନ୍ତୁ ଖାଇଲା ବେଳେ ୟାର ବିଲକୁଲ ବି ଟେଷ୍ଟ ନଥିଲା। ପେଷ୍ଟ୍ରି ନେଇକି ଫେରିଲା ବେଳକୁ ଏପଟେ ଫାର୍ଷ୍ଟ କ୍ରାଇରେ କାମ ସରିଯାଇଥିଲା। ବିଲିଂ ସାରିକି ଆମେ ବାହାରିଲୁ, ଟିକେ ଗୁପଚୁପ୍ ଖାଇଲୁ ଏବଂ ୟାକୁ ହୋଲ୍ଡ କରିକି ମୁଁ ଫାର୍ଷ୍ଟ ଟାଇମ୍ ଗୁପଚୁପ୍ ଖାଉଥିଲି। ତାପରେ ଆମେ ଟିକେ ସାଲନ୍ ପଳେଇଲୁ, ସେଠି ମୁଁ ଆଇବ୍ରୋ ସେଭ୍ କରିଲି। ସେଇ ଭିତରେ ଇଏ ଉଠିକି ଖେଳିବାରେ ଲାଗିଛି ତା ଆଈ ସହିତ। ତାପରେ ପୁଣି ତାକୁ ଭୋକ ଲାଗିଲା, ପୁଣି ତାକୁ ଫିଡ଼ିଂ କରେଇଲି ଆଉ ଟିକେ ଚେକ୍ କରିଦେଲି, କାଳେ ଡାଇପର ଚେଞ୍ଜ କରିବାକୁ ପଡ଼ିବ କି କିଛି। ତାପରେ କିଛି ସେମିତି ନଥିଲା। ତା ସାଙ୍ଗରେ ବହୁତ ସାରା ସେଲ୍ଫି ନେଲୁ, ବୁଲିଲୁ। ତାପରେ ପଳେଇଲୁ, ଗୋଟେ ଶାଢ଼ୀ କିଣିବାର ଥିଲା ମୋତେ। ବସିକି ଶାଢ଼ୀ ଦେଖୁଥିଲୁ, କିନ୍ତୁ ମୋତେ କିଛି ପସନ୍ଦ ଆସିଲାନି। ଫେରି ଆସିଲୁ ଘରକୁ।